ନିର୍ବାଚନ ଦିନ ଯେତେ ପାଖେଇ ଆସୁଛି, ପ୍ରଚାର ସେତିକି ଜୋରଦାର ହେବାରେ ଲାଗିଛି। ନବରଙ୍ଗପୁର ଲୋକସଭା ପାଇଁ ଏଥର କଂଗ୍ରେସ, ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ତିନି ଦଳ ତରଫରୁ ଶକ୍ତି ପ୍ରଦର୍ଶନ କରାଯାଇଛି। ବିଜେପିର ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କଂଗ୍ରେସ ଓ ବିଜେଡିକୁ କଡ଼ା ସମାଲୋଚନା କରିଥିଲେ। ବିଜେପି ଲୋକସଭା ପ୍ରାର୍ଥୀ ବଳଭଦ୍ର ମାଝୀଙ୍କୁ ଭୋଟ ଦେବା ପାଇଁ ଆହ୍ୱାନ କରିବା ସହ ରାଜ୍ୟରେ ଦୁର୍ନୀତିମୁକ୍ତ ସରକାର କରିବା ପାଇଁ ବିଧାୟକ ପ୍ରାର୍ଥୀ ପଦ୍ମନ ନାୟକଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ ଧର୍ମେନ୍ଦ୍ର। 2014ରେ ବିଜେଡି ଟିକେଟରେ ଲଢ଼ି ନବରଙ୍ଗପୁର ସାଂସଦ ହୋଇଥିବା ବଳଭଦ୍ର ମାଝୀ ଏଥର ବିଜେପି ତରଫରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ବଳଭଦ୍ରଙ୍କ ସହ ଡାବୁଗାଁର ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମନ ନାୟକ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଜିତିବାର ସମ୍ଭାବନା ବହୁତ ଗୁଡ଼ାଏ ବିଷୟ ଉପରେ ନିର୍ଭର କରେ। ଦଳ କେଉଁଟା, ତାଙ୍କ ନେତୃତ୍ୱ କିଏ ନେଉଛନ୍ତି ଏବଂ ପ୍ରାର୍ଥୀ କିଏ। ବିଗତ 5 ବର୍ଷରେ ମୁଁ ଯେତିକି କାମ କରିଛି, ଲୋକଙ୍କର ଭିତରେ ଯେଉଁ ମନରେ କିଛି ଜାଗା ବନେଇଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଚାହୁଁଛନ୍ତି ନରେନ୍ଦ୍ର ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ମୋତେ ବିଜୁ ଜନତା ଦଳ ତଡ଼ି ଦେଇଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ସେମାନେ ଗୋଟେ ଜାଗା ଦେଇଛନ୍ତି। ମୋତେ ବୃହତ ଗୋଟେ ପ୍ଲାଟଫର୍ମରେ କାମ କରିବା ପାଇଁ ସୁଯୋଗ ମିଳିଛି। ତେଣୁ ଲୋକଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଇଛି ଯେ ଭାରତୀୟ ଜନତା ପାର୍ଟିର ବୃହତ ପ୍ଲାଟଫର୍ମରେ ବଳଭଦ୍ର ମାଝୀ ଆମ ପାଇଁ ବେଶୀ କିଛି କରିପାରିବ। ତେଣୁକରି ନିଶ୍ଚିତ ଭାବରେ ବିଜେପି ସୁନିଶ୍ଚିତ ବୋଲି ମୁଁ ଭାବୁଛି।
କଂଗ୍ରେସ ଦଳ ତରଫରୁ ମଧ୍ୟ ଡାବୁଗାଁରେ ପଦଯାତ୍ରା କରାଯିବା ସହ ନିର୍ବାଚନୀ ଶୋଭାଯାତ୍ରା କରାଯାଇଥିଲା। ଏହି ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ ସମର୍ଥକ ଉପସ୍ଥିତ ରହିଥିଲେ। 2014ରେ ସାଂସଦ ବଳଭଦ୍ର ମାଝୀଙ୍କଠାରୁ ଖୁବ୍ କମ୍ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିବା ପ୍ରଦୀପ ମାଝୀ ଏଥର ପୁରା ଦମରେ ପ୍ରଚାର ଚଳାଇଛନ୍ତି। ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ, ଡାବୁଗାଁ ବିଧାୟକ ପ୍ରାର୍ଥୀ ଭୁଜବଳ ମାଝୀଙ୍କ ପାଇଁ କଂଗ୍ରେସ ତରଫରୁ ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ, ଏଆଇସିସି ସଦସ୍ୟା ମନୀଷା ତ୍ରିପାଠୀ, ଜିଲ୍ଲା ସାଧାରଣ ସମ୍ପାଦକ ଗୁପ୍ତ ବିଷୋୟୀ, ସମ୍ପାଦକ ପ୍ରକାଶ ପଣ୍ଡା ପ୍ରଚାର କରିଥିଲେ।
ଆମ ପାଇଁ ଜନସାଧାରଣ ଲଢ଼େଇ ଲଢ଼ୁଛନ୍ତି, ବିଶେଷ କରି ଗରିବ ପରିବାର, ଚାଷୀ ଭାଇମାନେ, ଯୁବକ ସାଥୀମାନେ, ମା ଭଉଣୀମାନେ, ଯେଉଁମାନେ କି ଶୋଷଣର ଶିକାର ହେଇଛନ୍ତି, ଏ ସରକାର ନ୍ୟାୟ ପାଇନାହାନ୍ତି, ସେମାନେ ଆମ ସହିତ ଠିଆ ହେଇଛନ୍ତି, ଆମ ସହିତ କାନ୍ଧରେ କାନ୍ଧ ମିଳାଇ କାମ କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ମୁଁ ଆଶା କରୁଛି ତାଙ୍କର ଆଶୀର୍ବାଦରେ, ତାଙ୍କର ସହଯୋଗରେ ନିର୍ବାଚନ ବୈତରଣୀ ଆମେ ନିଶ୍ଚିତ ଭାବରେ ପାର ହେବୁ। ଏ ଅଞ୍ଚଳରେ କିଛି ନାହିଁ, ସେ ଗୋଟେ ଲୋକଙ୍କୁ ଭ୍ରାନ୍ତ ଧାରଣା ଦିଆଯାଉଛି। ଏ ଅଞ୍ଚଳରେ କୌଣସି ମୋଦି ହେବା କିମ୍ବା ନବୀନ ହେବା ନାହିଁ। ଏ ଅଞ୍ଚଳରେ ଗରିବ ଲୋକଙ୍କର ହକର ଲଢ଼େଇ ଚାଲିଛି, ଅଧିକାର ଲଢ଼େଇ ଚାଲିଛି। ଗରିବ ଜନସାଧାରଣ ଯାହାକୁ ଭୋଟ ଦେବେ ସେ ଜିତିକି ଆସିବେ।
ଆମ ଦଳର ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ରାଲି କରିଥିଲୁ ଏବଂ ରାଲିର ଉଦ୍ଦେଶ୍ୟ ହେଲା ଯେ କଂଗ୍ରେସର ଇସ୍ତାହାରକୁ ଗାଁରେ କେମିତି ପହଞ୍ଚାଇବୁ, ତା ପାଇଁ ଲୋକ ଡକାହେଇଛି। ଆମର ଇସ୍ତାହାର ହେଉଛି ଚାଷୀଙ୍କ ପାଇଁ ଇସ୍ତାହାର। ଯଦି ଆମର ସରକାର ହେବ, ସେ ରାଜ୍ୟରେ ଚାଷୀଙ୍କର କୃଷି ଋଣ କରାଯିବ, ଧାନ ରେଟ୍କୁ 2600 ଟଙ୍କା କରାଯିବ, ବୁଢ଼ା ବୁଢ଼ୀ ପେନ୍ସନ୍ 1000 ଟଙ୍କା କରିବୁ, ବିଧବା ପେନ୍ସନ୍ଟା 2000 କରିବୁ। ଏଇଭଳିଆ ଯୋଜନାକୁ ଆମେ ଲାଗୁ କରିବା ପାଇଁ ଲୋକମାନେ ଅନୁରୋଧ କରୁଛୁ, ସେମାନେ ଗାଁରେ ଯାଇକି ଲୋକଙ୍କୁ କୁହନ୍ତୁ ଏବଂ କେମିତି ଭୋଟ ଦେଲା ପରେ ଆମ ସରକାର ହେବ, ସରକାର ହେଲେ ଏସବୁ କାର୍ଯ୍ୟକାରୀ କରାଯିବ।
ସେହିଭଳି ବିଜେଡି ତରଫରୁ ପଦଯାତ୍ରା ବାହାର କରି ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମନୋହର ରନ୍ଧାରୀ ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଏବଂ ମନୋହର ରନ୍ଧାରୀଙ୍କ ସମର୍ଥକ ଉପସ୍ଥିତ ରହିଥିଲେ। ବିଜେଡିର ଷ୍ଟାର ପ୍ରଚାରକ ତଥା ସଂଖ୍ୟାଲଘୁ ସେଲ୍ର ରାଜ୍ୟ ସଭାପତି ଏବଂ ଅଭିନେତା ମୁନା ଖାଁ ଯୋଗଦେଇ ନବରଙ୍ଗପୁରର ବିଜେଡି ଲୋକସଭା ପ୍ରାର୍ଥୀ ରମେଶ ମାଝୀ ଏବଂ ବିଧାୟକ ପ୍ରାର୍ଥୀ ମନୋହର ରନ୍ଧାରୀଙ୍କ ପାଇଁ ପ୍ରଚାର କରିବା ସହ ଏହି ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଥିଲେ।
ଡାବୁଗାଁ ନିର୍ବାଚନ ମଣ୍ଡଳୀ ଏଠାରେ ସ୍ୱାଧୀନତା ଲାଭ କଲା ଭଳିଆ ଏଥର ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସରକାର, ଶଙ୍ଖଚିହ୍ନ ସରକାରକୁ ସମର୍ଥନ କରି ଏଠାରେ ବିଜୁ ଜନତା ଦଳର MLA ଏବଂ ଏମ୍ପିକୁ ଜିତାଇବା ପାଇଁ ପ୍ରାୟ ଆମ ଜନସାଧାରଣ ନିଷ୍ପତ୍ତି ନେଇସାରିଲେଣି। ଆପଣ ଦେଖୁଛନ୍ତି, ର୍ୟାଲି ମାଧ୍ୟମରେ ସମସ୍ତେ ସମର୍ଥନ ସ୍ୱଇଚ୍ଛା ଭାବରେ କରୁଛନ୍ତି ଏବଂ ବିକାଶକୁ ଆଗକୁ ନେବା ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ, ଦୀର୍ଘ ଦିନ ଧରି ଉନ୍ନତି ଯେଉଁ ହେଇନଥିଲା, ଏ ଅଞ୍ଚଳର ବିଧାୟକ ଯିଏ ଥିଲେ କରିନଥିଲେ, ତାକୁ ସମସ୍ତଙ୍କ ମନରେ ଜନ ଆକ୍ରୋଶ ଅଛି ଏବଂ ସେମାନେ ନିଷ୍ପତ୍ତି ନେଇସାରିଲେଣି ଏକତରଫା ଭାବରେ ଏଠି ଆମର ବିଜେଡ଼ିର MLA ଏବଂ ଏମ୍ପିକୁ ସେମାନେ ଜୟଯୁକ୍ତ କରିବେ ଏବଂ ତାଙ୍କର ସେବାରେ ଲଗାଇବେ।
ତା ହେଲା ଗୋଟେ ସପ୍ତାହ ହେଲାଣି ମୁଁ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଛି, ବିଶେଷ କରି ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଟିକେ ଅଧିକ ମୁଁ ବୁଲିଛି। ମୁଁ ଅନୁଭବ କରିପାରୁଛି ଯେ ଡାବୁଗାଁ ନିର୍ବାଚନ ମଣ୍ଡଳୀର ଯେଉଁ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି ବିଜୁ ଜନତା ଦଳର, ସେ ବହୁତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍। 10 ବର୍ଷ ହେଲା ସେ ଆମର ବିଧାୟକ ଥିଲେ ନବରଙ୍ଗପୁରରେ ଏବଂ ମନୋହର ରନ୍ଧାରୀ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଜିତିବାଟା ସୁନିଶ୍ଚିତ ଜିତିବା, ସେତେ ଦ୍ୱିମତ ହେବାର କିଛି ନାହିଁ। ଆମେ ଚାହୁଁଛୁ 20-30 ହଜାର ଉପର ଭୋଟରେ ଆମେ କେମିତି ଜିତିବୁ ସେ ଚିନ୍ତା ଆମେ କରୁଛୁ। ଜିତିବାଟା ସୁନିଶ୍ଚିତ, କିନ୍ତୁ ମାର୍ଜିନଟା କେମିତି ବଢ଼ିବ ସେଇ ଚେଷ୍ଟାରେ ଆମେ ଅଛୁ। ଏବଂ ବିଶେଷ କରି ନବୀନ ବାବୁଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଯେଉଁ ନେଇଛନ୍ତି, ସେଇଟା ହେଉଛି ଆମର ତ ସବୁଠୁ ବଡ଼ ପୁଞ୍ଜି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଇଁ ହିଁ ଆମେ ସବୁ ଜାଗାରେ ଭୋଟ ପାଉଛୁ। ତା ସାଙ୍ଗେ ସାଙ୍ଗେ ଯେଉଁଠି କ୍ୟାଣ୍ଡିଡେଟ୍ ଆମର ଯଦି ଭଲ ମିଳିଗଲା, ତାହେଲେ ଆମେ ଅତି ଅଧିକ ମାତ୍ରା ଭୋଟରେ ଜିତିବା ପାଇଁ ଚେଷ୍ଟା କରୁଛୁ। ଆଉ ମୋର ଆଶା ଯେ ଆମେ ନିଶ୍ଚିତ ଭାବରେ ଜିତିବୁ ଏଇ ନିର୍ବାଚନ ମଣ୍ଡଳୀରେ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ ତିନି ଦଳ ସେମାନଙ୍କ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଭୋଟରଙ୍କ ନିଷ୍ପତ୍ତିକୁ ରହିଛି ଅପେକ୍ଷା। ନବରଙ୍ଗପୁରରୁ ସଞ୍ଜୀବ ଜାନି, DTV Odia.